ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଏଡିଆର୍ ରିପୋର୍ଟ ଅନୁସାରେ ରାଉରକେଲାର ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସମ୍ପତ୍ତି ସବୁଠୁ ଅଧିକ, ଯାହାକି 313 କୋଟିରୁ ମଧ୍ୟ ଅଧିକ। ତାପରକୁ ରହିଛନ୍ତି କଳିକେଶ ସିଂଦେଓ, ଯିଏ ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ୁଛନ୍ତି ଓ ତୃତୀୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବାଧିକ ଋଣ ମୁଣ୍ଡାଇଛନ୍ତି ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେ 37 କୋଟିର ମାଲିକ, ତଥାପି 19 କୋଟିରୁ ଅଧିକ ଟଙ୍କାର ଋଣ ରହିଛି ତାଙ୍କ ମୁଣ୍ଡରେ। ସର୍ବାଧିକ ରୋଜଗାର ମଧ୍ୟ ଦୀପାଳିଙ୍କ ରହିଛି। 2022-23 ମସିହାରେ ତାଙ୍କ ବାର୍ଷିକ ରୋଜଗାର ରହିଛି 76 ଲକ୍ଷ ଟଙ୍କା। ପରିବାର ଲୋକଙ୍କ ଆୟ ମିଶାଇଲେ ରୋଜଗାର ଗ୍ରାଫ 6 କୋଟି ଟପିଯିବ। ସତ୍ୟପାଠ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ 35ଟି ନିର୍ବାଚନ ମଣ୍ଡଳୀ ମଇଦାନରେ 265 ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। 95 ଜଣ ପ୍ରାର୍ଥୀ କୋଟିପତି, 23 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି 5 କୋଟି ଟଙ୍କାରୁ ଅଧିକ। 36 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି 2ରୁ 5 କୋଟି ଟଙ୍କା ଭିତରେ ରହିଛି। 27 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି 10 ଲକ୍ଷ ଛୁଇଁ ନଥିବା ସତ୍ୟପାଠରେ ଦର୍ଶାଯାଇଛି। ମୋଟ 35 ବିଧାନସଭା ଆସନରୁ 30 ଜଣ କୋଟିପତି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବିଜେଡି। କଂଗ୍ରେସ ଓ ବିଜେପିର 24 ଜଣ ଲେଖାଏଁ କୋଟିପତି ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଆପ୍ରୁ ତିନି କୋଟିପତି ପ୍ରାର୍ଥୀ ଅଛନ୍ତି। 10 ଜଣ କୋଟିପତି ନିର୍ଦ୍ଦଳୀୟ ଲଢ଼ୁଛନ୍ତି। ରିପୋର୍ଟ ଅନୁସାରେ କଣ୍ଟାବାଞ୍ଜିରୁ ଲଢ଼ୁଥିବା ସ୍ୱାଧୀନ ପ୍ରାର୍ଥୀ ସୋହନ ସିପକାଙ୍କ ସମ୍ପତ୍ତି ମୂଲ୍ୟ ଶୂନ। ବୌଦ୍ଧର ସ୍ୱାଧୀନ ପ୍ରାର୍ଥୀ ପ୍ରଦୀପ ସାହୁଙ୍କ ପାଖରେ ମାତ୍ର 7,000 ଟଙ୍କା ଅଛି। ତିନି ବିଧାୟକ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଶୂନ, ଅର୍ଥାତ୍ ସେମାନେ ଖଡ଼ି ଛୁଇଁ ନାହାନ୍ତି। 13 ଜଣ ପ୍ରାର୍ଥୀ ପଞ୍ଚମ ପାସ୍, ଦଶମ ଡେଇଁଛନ୍ତି ମାତ୍ର 51 ଜଣ। 48 ଜଣଙ୍କ ପାଖରେ ଦ୍ୱାଦଶ ଡିଗ୍ରୀ ଅଛି। ଡକ୍ଟରେଟ୍ ହାସଲ କରିଥିବା ଚାରି ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 10 ଜଣ ଡିପ୍ଲୋମା ଡିଗ୍ରୀଧାରୀ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.